ବଙ୍ଗୋପସାଗରରେ ପୁଣି ଘନୀଭୂତ ହେଉଛି ଲଘୁଚାପ କ୍ଷେତ୍ର ଏବଂ ଯାହା ଆଇଏମ୍ଡିର ଆକଳନ କହୁଛି ଯେ ତୀବ୍ର ଅବପାତ କିମ୍ବା ମାର୍ଜିନାଲ ସାଇକ୍ଲୋନ୍, ଅର୍ଥାତ୍ ଗୋଟିଏ ଛୋଟ ଧରଣର ବାତ୍ୟାର ସମ୍ଭାବନା ରହିଛି। ଏବଂ ଏହାର ପ୍ରଭାବ ଆମେ ଯଦି କହିବା କିଭଳି ରହିବ, ପ୍ରଥମ କଥା ଆଜି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହା କେଉଁଠି ହେଇଛି, କେଉଁ ଦିଗରେ ଗତି କରିବ ଏବଂ କିଭଳି ଭାବରେ ଏହା ଆଗକୁ ଅଧିକ ଘନୀଭୂତ ହେବ ସେ ନେଇ ଆମେ କଥା ହେବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି କୁହାଯାଇଥାଏ। ଆମେ ଆଗରୁ ଅନେକ ବାତ୍ୟା ଅକ୍ଟୋବର ମାସରେ ଦେଖିଛେ ଏବଂ ମୌସୁମୀ ଯେତେବେଳେ ଫେରିଯାଇଛି, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ଅଛି ତାହା କେଉଁଠି ସୃଷ୍ଟି ହୋଇଛି ଏବଂ କଣ୍ଡିସନ କିଭଳି ରହିଛି?
ନାଇଁ, ଦକ୍ଷିଣ ଆଣ୍ଡାମାନ ସାଗରରେ ରହୁଛି, ଥୋଡ଼ା ବହୁତ ଇଧର ଉଧର ହେବ। ସିଏ ଧୀରେ ଧୀରେ ତା'ର ମାନେ ଇଣ୍ଟେନ୍ସିଫିକେସନ୍ ପ୍ରକ୍ରିୟା ଫାଷ୍ଟ ରହୁଛି। ଆଉ ଗତକାଲି ଘୂର୍ଣ୍ଣିବଳୟ ଥିଲା, ଆଜି ସେଇଟା ଲଘୁଚାପରେ ପରିଣତ ହେଲାଣି କହୁଛନ୍ତି। କିନ୍ତୁ ନେକ୍ସଟ 2 ଡେଜ୍ ଭିତରେ, 48 ଆୱାର୍ସ ଭିତରେ ଏଇଟା ଡିପ୍ରେସନ୍ ହେଇଯିବ, କାରଣ ତା'ର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି। ଆଉ କାରଣ ଏଇ ସମୟକୁ ବି ଆଉ ଗୋଟେ ସିଷ୍ଟମ୍ ବି ଜେନେରେଟ୍ କରୁଛି ଆପଣ ଆରବ ସାଗରରେ, ଯେଉଁଟା ଆଗରୁ ଏଠି ଥିଲା ଲଘୁଚାପ କ୍ଷେତ୍ର ଆମର ବଙ୍ଗୋପସାଗରରେ ତାମିଲନାଡ଼ୁ ଦେଇ କ୍ରସ୍ କରିକିରି ଭାରତୀୟ ଯେଉଁ ଦକ୍ଷିଣ ଭାରତ ଷ୍ଟେଟ୍ ଗୁଡ଼ା ଯେଉଁ କର୍ଣ୍ଣାଟକ ଭିତରେ ଅଛି, ସେ ଆରବ ସାଗରରେ ବି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରୁଛି ବା ସେଇଟା ବି ଘନୀଭୂତ ପ୍ରକ୍ରିୟା ରହୁଛି। ଏ ସିଷ୍ଟମ୍ ବି ଘନୀଭୂତ ପ୍ରକ୍ରିୟା ରହିଛି, କାରଣ ଯେତେବେଳେ ଦୁଇଟା ସିଷ୍ଟମ୍ ଫର୍ମ ହେଉଛି, ଦୁଇଟା ଭିତରେ ସ୍ଥଳଭାଗ ରହୁଛି, ଭାରତୀୟ ଯେଉଁ ଭାରତର ଦକ୍ଷିଣ ଭାରତ ରହୁଛି ସ୍ଥଳଭାଗ, ତାମାନେ କାରଣ ଦୁଇଟାରେ ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡ ରହିବ ଆଉ ତାର ପ୍ରଭାବ ରହିବ। କିନ୍ତୁ ଯଦି ଗୋଟିଏ ସିଷ୍ଟମ୍ ଫର୍ମ ହେଇଥାନ୍ତା, ତାହେଲେ ସେଠୁ ବି ତାର ଜଳୀୟ ବାଷ୍ପର ପ୍ରଭାବ, କାରଣ ଆପଣ ଜାଣନ୍ତି ଯେ ସାଇକ୍ଲୋନ୍ ବା ଲଘୁଚାପ ଘନୀଭୂତ ହେବା ପାଇଁ ଜଳୀୟ ବାଷ୍ପର ପର୍ଯ୍ୟାପ୍ତ ମାତ୍ରାରେ ଆବଶ୍ୟକ ମାନେ ପଡ଼ିଥାଏ, ଜଳୀୟ ବାଷ୍ପର ମାନେ ଜରୁରୀ ପଡ଼ିଥାଏ। ଆଉ ଜଳୀୟ ବାଷ୍ପ ଯେତେବେଳେ ଦୁଇଟା ସିଷ୍ଟମର ଜଳୀୟ ବାଷ୍ପ ସେୟାରିଂ ହେଇଯିବ, ତାହେଲେ ସେତେଟା ଇଣ୍ଟେନ୍ସିଫିକେସନ୍ ନ ହେଇପାରେ। ସେଥିପାଇଁ ସେ ସିଷ୍ଟମଟା ଯଦିଓ ଭାରତ ଆଡ଼କୁ ନ ଆସୁଛି, ଓଡ଼ିଆ ଆରବ ସାଗର ସିଷ୍ଟମ୍ ସେ ତା'ର ଟୁୱାର୍ଡ଼ସ୍ ଓମାନ ଯାଇପାରେ, ଓମାନ ଯେଉଁଟାକୁ ଓମାନ କହୁଛନ୍ତି। କିନ୍ତୁ ଏ ସିଷ୍ଟମ୍ ବି ସେଇ ସିଷ୍ଟମ୍ ଦ୍ୱାରା ଡ୍ରାଗ୍ ଥୋଡ଼ା ବହୁତ ହେଇପାରେ, ଯାହାଫଳରେ କି କେଉଁଠିକି ଯିବ କ'ଣ କରିବ ଏବେ ଏତେ ସ୍ପଷ୍ଟ ଭାବରେ କହିହେଉନି, କାରଣ ସେ ସିଷ୍ଟମ୍ ଯଦି ଦୁର୍ବଳ ହେଇଗଲା ତାହେଲେ ଏ ସିଷ୍ଟମ୍ ଆହୁରି ଘନୀଭୂତ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଆକଳନ ଜଣାପଡ଼ୁଛି ମଡ଼େଲରୁ, କିନ୍ତୁ ସେ ସିଷ୍ଟମ୍ ଏ ସିଷ୍ଟମ୍ ପାରାଲାଲ ଟାଇପ୍ର ରହୁଛନ୍ତି ଦୁଇଟା ବେରେ, ମାନେ ଦୁଇଟା ସାଗରରେ, ସେଇଟା ଆରବ ସାଗର, ଏଠି ବଙ୍ଗୋପସାଗର। କିନ୍ତୁ ଇଏ ସିଷ୍ଟମ୍ ଫଳରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ତା'ର ଡାଇରେକ୍ସନ୍ ଆଉ ଇଣ୍ଟେନ୍ସିଟି ଏବେ ଏତେଟା ଆକ୍ୟୁରେଟ୍ ହେବନି, କାରଣ ସେ ସିଷ୍ଟମ୍ଟା ଫର୍ମର ଭଲ ଭାବରେ ହେଇନି। ଏ ସିଷ୍ଟମ୍ଟା ଫର୍ମେସନ୍ ବି ଜଷ୍ଟ ଲଘୁଚାପ କ୍ଷେତ୍ର ଯେତେବେଳେ ଭଲ ଭାବରେ ଡେଭଲପ୍ କରିଯିବ 26 ତାରିଖ ବେଳକୁ, ସେଦିନ ଆପଣଙ୍କର କ୍ଲିୟର ପିକ୍ଚର ଆସିପାରେ କେଉଁ ଡାଇରେକ୍ସନରେ ଯିବ ଏବଂ କେଉଁ କୋଷ୍ଟକୁ କ୍ରସ୍ କରିବ। କିନ୍ତୁ ବର୍ତ୍ତମାନ ଇନିସିଆଲ ଆକଳନ ଜଣାପଡ଼ୁଛି, ହଁ, ଇନିସିଆଲ ଗତି କରୁଛି, କୋଷ୍ଟ ପାଖାପାଖି ହେଇଯିବ, ଆଉ ଅଧିକ ସମୟ ପାଇବନି ଘନୀଭୂତ ହେବା ପାଇଁ।
କିନ୍ତୁ ଇନିସିଆଲ ଆକଳନ ଆପଣ ଯେମିତି କହୁଥିଲେ ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ଗତି କରୁଛି,
ସେଥିପାଇଁ ଇଏ ମ୍ୟାକ୍ସିମମ୍ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ। ଯଦି ଫେଭରେବଲ୍ କଣ୍ଡିସନ୍ ପାଇଲା ମାର୍ଜିନାଲ୍ ସାଇକ୍ଲୋନ୍ ହେଇପାରେ, କିଛି ସ୍ପିଡ଼ ବଢ଼ିବ, କାରଣ 62 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ହେଲେ ସାଇକ୍ଲୋନ୍ କୁହାଯାଉଛି। ଆଉ ଯଦି କିଛି ଫେଭରେବଲ୍ କଣ୍ଡିସନ୍ ପାଇଲା ୱିଣ୍ଡ ସ୍ପିଡ଼ ବଢ଼ିପାରେ, ସେଇଟା ମାର୍ଜିନାଲ୍ ସାଇକ୍ଲୋନ୍ ବି କ'ଣ ଜଣାପଡ଼ୁଛି। କିନ୍ତୁ ଏବେ ଯାହା ଯେତେ କୁହାଯିବ ଏଇଟା ଜଷ୍ଟ ଆପଣଙ୍କର ଫଣ୍ଡାମେଣ୍ଟାଲ ଥିଓରି ନେଇକରି କୁହାଯାଉଛି, କାରଣ ଆକ୍ଚୁଆଲି ଦୁଇଟା ସିଷ୍ଟମ୍ ଫର୍ମ ହେଉଛି, ଦୁଇଟା ସିଷ୍ଟମ୍ ଗ୍ରାଜୁଆଲି ତା'ର ଇଣ୍ଟେନ୍ସିଫିକେସନ୍ ରହିବ। ସେଥିପାଇଁ 26 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏବେ ଯାହା ଆକଳନ ରହୁଛି, ଓଡ଼ିଶାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଯେଉଁଟାକି 27 ତାରିଖ ରାତିଠୁ ବର୍ଷାର ପ୍ରଭାବ ରହିବ, 30 ତାରିଖ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯାହା ସାର୍ ସୂଚନା ଦେଉଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଯେ କୌଣସି ପ୍ରକାର ଭୟଭୀତ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବାତ୍ୟାକୁ ନେଇ। ନିଶ୍ଚିତ ଭାବେ ବାତ୍ୟା ରହୁଛି, କିନ୍ତୁ ପବନର ବେଗ ଯଦି ଆମେ ଯାହା କହୁଛେ 70ରୁ 75 କିଲୋମିଟର ରହିବ। ବର୍ଷା ଯଦିଓ କରିବ ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳ ଏବଂ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର, କିନ୍ତୁ ୟାକୁ ନେଇ ଅଧିକ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଆହୁରି ସ୍ପଷ୍ଟ ଚିତ୍ର ଜାଣିବାକୁ ହେଲେ 26 ତାରିଖକୁ ଅପେକ୍ଷା କରିବାକୁ ହେବ ଏବଂ 26 ତାରିଖରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।